ବିଦାୟ ନେବାକୁ ଯାଉଛି ବର୍ଷ 2024। ଏ ବର୍ଷ କ୍ରିକେଟକୁ ନେଇ ଅନେକ ସ୍ମୃତି ସାଉଁଟିଛି ଭାରତୀୟ କ୍ରିକେଟ ଟିମ୍। କେବେ ଟ୍ରଫି ଧରି ଉତ୍ସବ ମନାଇଛି ତ ପୁଣି କେତେବେଳେ ନିରାଶ ହୋଇ ପ୍ୟାଭିଲିୟନ ଫେରିଛନ୍ତି ଆମ ଖେଳାଳି। ସବୁଠୁ ଆଶ୍ଚର୍ଯ୍ୟକର କଥା ଥିଲା ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟରେ ପରାଜିତ ହେବା, ଯାହାକୁ ସହଜରେ ବିଶ୍ୱାସ କରିପାରିନଥିଲେ କ୍ରିକେଟ ପ୍ରେମୀ। ଯେଉଁ ଦଳକୁ ଟେଷ୍ଟରେ ବେଷ୍ଟ କୁହାଯାଏ, ସେ ପୁଣି ଘରୋଇ ମାଟିରେ ସିରିଜ୍ ହାରିଛି।
2024 ଭାରତୀୟ କ୍ରିକେଟ ଟିମ୍କୁ ଦେଇଥିଲା ବଡ଼ ସଫଳତା, କାରଣ ଭାରତ 2007 ପରେ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟ୍ରଫି ହାତେଇଥିଲା। 2024 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସ୍ଥିତି ଏମିତି ଥିଲା ଯେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍ ବଢ଼ୁଥିଲା। ରୋମାଞ୍ଚକର ମ୍ୟାଚ୍ରେ ଭାରତ ଟସ୍ ଜିତିବା ସହ ବ୍ୟାଟିଂ କରି 7 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ସାଉଥ ଆଫ୍ରିକା ଆଗରେ ବିଶ୍ୱକପ୍ ବିଜୟୀ ହେବା ପାଇଁ 177 ରନ୍ର ଟାର୍ଗେଟ୍ ଥିଲା। ଟି20 ବିଶ୍ୱକପ୍ ଫାଇନାଲର ପ୍ରଥମ ଓ ଶେଷ 5 ଓଭର ରୋଚକପୂର୍ଣ୍ଣ ଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 5 ଓଭରରେ 3 ୱିକେଟ୍ ହରାଇ 45 ରନ୍ ସଂଗ୍ରହ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସଙ୍କଟ ମୋଚକ ସାଜିଥିଲେ କିଙ୍ଗ କୋହଲି। ସେଭଳି ମ୍ୟାଚ୍ର ଶେଷ 5 ଓଭର ଦକ୍ଷିଣ ଆଫ୍ରିକାର ଚମ୍ପିଆନ ଆଶାକୁ ଧୂଳିସାତ କରିଥିଲେ ଭାରତୀୟ ବୋଲର ବୁମରା ଓ ଅର୍ଶଦୀପ। କ୍ଲାସେନ୍ ଯେଉଁଭଳି ଭାବେ ବ୍ୟାଟିଂ କରୁଥିଲେ, ଲାଗୁଥିଲା ମ୍ୟାଚ୍ 18 ଓଭରରେ ହିଁ ଶେଷ ହୋଇଯିବ। ଏମିତିକି ଟିଭିରେ ଖେଳ ଦେଖୁଥିବା ଦର୍ଶକ ଏବଂ ପଡ଼ିଆରେ ଥିବା ଦର୍ଶକ ଭାରତ ଜିତିବାର ଆଶା ଛାଡ଼ି ଦେଇଥିଲେ। 15ତମ ଓଭର ସୁଦ୍ଧା ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ 147 ରନ୍ କରି ବିଜୟ ଆଡ଼କୁ ମୁହାଁଉଥିବା ବେଳେ 16ତମ ଓଭରରେ ବୁମରା, 17ତମ ଓଭରରେ ପାଣ୍ଡ୍ୟା, 18ତମ ଓଭରରେ ବୁମରା, 19ତମ ଓଭରରେ ଅର୍ଶଦୀପ ଏବଂ ଶେଷ ଓଭରରେ ପାଣ୍ଡ୍ୟାଙ୍କ ଘାତକ ବୋଲିଂ ସହ ଭାରତ ପାଇଁ ଘାତକ ସାଜୁଥିବା ଡେଭିଡ୍ ମିଲରଙ୍କ ଏକ ଆକର୍ଷଣୀୟ କ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ଧରିବାରୁ ଦକ୍ଷିଣ ଆଫ୍ରିକାଠାରୁ ଭାରତ ମ୍ୟାଚ୍ ଛଡ଼ାଇ ଆଣିଥିଲା ଆଉ ଭାରତ ବିଶ୍ୱ ବିଜୟୀ ହୋଇଥିଲା। ଦୀର୍ଘ 12 ବର୍ଷ ଲାଗି ରହିଥିବା ବିଜୟ ଧାରାରେ ଲାଗିଥିଲା ବ୍ରେକ୍। ଘରୋଇ ମାଟିରେ କ୍ରମାଗତ 18ଟି ଟେଷ୍ଟ ସିରିଜ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ 2024 ପରେ ପରାଜୟର ବାଟ ଦେଖାଇଥିଲା ନ୍ୟୁଜିଲାଣ୍ଡ। 1955ରୁ ଭାରତ ମାଟିରେ ନ୍ୟୁଜିଲାଣ୍ଡ ଟେଷ୍ଟ ଜିତିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା 2024ରେ ପୂରଣ ହୋଇଥିଲା। ପୁଣେ ଟେଷ୍ଟରେ ନ୍ୟୁଜିଲାଣ୍ଡ ଟିମ୍ 113 ରନ୍ରେ ଜିତି ଭାରତ ମାଟିରେ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ୍ ଜିତିବାକୁ ସକ୍ଷମ ହୋଇଥିଲା। କିୱି ସ୍ପିନରଙ୍କୁ ଖେଳିବାରେ ଅସମର୍ଥ ରହିଥିଲେ ଭାରତୀୟ ବ୍ୟାଟର। ଘରୋଇ ପଡ଼ିଆରେ ଚିତ୍ପଟାଙ୍ଗ ମାରିଥିଲେ ଓପନରରୁ ମିଡିଲ୍ ଅର୍ଡର ବ୍ୟାଟରମାନେ। ଭାରତୀୟ ଟିମ୍ 2012 ଠାରୁ କ୍ରମାଗତ ଭାବେ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ଜିତି ଆସୁଥିଲା। ହେଲେ 12 ବର୍ଷ ପରେ ଇତିହାସ ବଦଳିଛି। ଭାରତକୁ 4331 ଦିନ ପରେ ନିଜ ମାଟିରେ ଟେଷ୍ଟ ସିରିଜ୍ ହାରିବାକୁ ପଡ଼ିଥିଲା। ତିନୋଟି ମ୍ୟାଚ୍ର ଛଅଟି ଇନିଂସରେ କିୱି ଦଳ ସ୍ପିନରରେ ଅକ୍ତିଆର କରିଥିଲେ 35ଟି ୱିକେଟ୍।